ହ୍ୟାଲୋ ପିଲାମାନେ, welcome you all to Prayaas Family. ପିଲା, ଯେମିତିକି ତମମାନେ ଜାଣିଛ, ତମମାନଙ୍କର ଆଲଜେବ୍ରା ଅଲମୋଷ୍ଟ କମ୍ପ୍ଲିଟ୍ ହେଇଯାଇଛି। ଖାଲି ସ୍ଥାନାଙ୍କ ଜ୍ୟାମିତି ବାକି ଅଛି, ସେଟା ସାର୍ ପଢ଼େଇବେ। ଆମର ଏବେ ରିଭିଜନ୍ ଚାଲିଛି ପିଲେ। ଆଜି ବି କିଛି ରିଭିଜନ୍ କରିବା, କିଛି କୋଶ୍ଚିନ୍ ପ୍ରାକ୍ଟିସ୍ କରିବା ପିଲେ। ଚାଲ କୋଶ୍ଚିନ୍ ପ୍ରାକ୍ଟିସ୍ କରିବା। ଦେଖ, ପ୍ରଥମ କୋଶ୍ଚିନ୍ଟା କ'ଣ ଦେଇଛି? ପ୍ରଥମ କୋଶ୍ଚିନ୍ଟା ନା ଦର୍ଶାଅ ଯେ 2 to the power 30, 2 to the power 29, 2 to the power 28 divided by 2 to the power 31 plus 2 to the power 30 minus 2 to the power 29 equal to 7 by 10, equal to 7 by 10. କରିପାରିବ ଏଇଟା? 2 ମିନିଟ୍ ଟାଇମ୍ ଦେଉଛି, ଟିକେ ଟ୍ରାଏ କର। 2 ମିନିଟ୍ ଟାଇମ୍ ଦେଉଛି, ଟିକେ ଟ୍ରାଏ କର, ତାପରେ ମୁଁ ବତାଉଛି। ଦେଖ, ଉପରେ ଅଛି କ'ଣ? 2 to the power 30 plus 2 to the power 29 plus 2 to the power 28. ସବୁଠାରୁ କମ୍ କେଉଁଟା? ସବୁଠାରୁ ଛୋଟ କେଉଁଟା? ସବୁଠାରୁ ଛୋଟଟା ହେଲା କେଉଁଟା? 2 to the power 28ଟା ସବୁଠାରୁ ଛୋଟ। ତାହେଲେ ସେଇଟା କମନ୍ ଆଣ ଉପରେ। ତଳେ ସେଇଭଳି କେଉଁଟା ସବୁଠାରୁ ଛୋଟ? 2 to the power 29ଟା ସବୁଠାରୁ ଛୋଟ। 29ଟା ସବୁଠାରୁ ଛୋଟ ନା? 2 to the power 31 ଅଛି, 2 to the power 31 ଅଛି, 2 to the power 30 ଅଛି, 2 to the power 29 ଅଛି, ମାଇନସଟା ଅଛି, 2 to the power 29 ଅଛି। ତାହେଲେ ଉପରେ 2 to the power 28 common ଆଣ, ତଳେ 2 to the power କେତେ? ଉପରେ 2 to the power 28 common ଆଣ, ତଳେ 2 to the power 29 common ଆଣ। ତାପରେ ଦେଖ କଟାକଟି ହେଉଛି ନା ନାହିଁ। ଦେଖ ପିଲା, ଆସିବ 7 ବାଇ 10 ଆସିବ। ଏତିକି ପିଲା ଆଣିବାର ଅଛି, ଠିକ୍ ଅଛି? ଏଇଟା ତୁମକୁ କୋଶ୍ଚିନ୍ ଦେଇନି, ଆମକୁ ଏତିକି ଆଣିବାର ଅଛି। ଏଇଟା ମନେକର LHS, ଏଇ LHSରୁ ଆମକୁ ଏଇ RHSରେ ପହଞ୍ଚିବାର ଅଛି। ଚେଷ୍ଟା କର, କରିପାରିବ। ସହଜ କୋଶ୍ଚିନ୍ଟା ଏଇଟା ହବ, ଏଇଟା ଚେଷ୍ଟା କର। ଦେଖ, LHSରୁ ଷ୍ଟାର୍ଟ କରିବା। LHS କ'ଣ ଦେଇଛି? 2 to the power 30 plus 2 to the power 29 plus 2 to the power 28 divided by 2 to the power 31 plus 2 to the power 30 minus 2 to the power 29. ଏତିକି ମୁଁ LHS ରେ ଦେଇଛି ନା ନାଇଁ? ଏତିକି ଦେଇଛି LHS ରେ। ଏବେ ଲକ୍ଷ୍ୟ କର, ଉପରେ କୋଉଟା ଛୋଟ ଅଛି। ଯେମିତିକି ମୁଁ ତମମାନଙ୍କୁ କହିଲି, ଏବେ ଜାଣିପାରୁଛ ନା ପିଲେ ଏଇଟା ଛୋଟ ବୋଲି? 2 to the power 28ଟା ଛୋଟ ବୋଲି। କ'ଣ ପାଇଁ? ତାର ପାୱାରଟା 28 ଅଛି, 28 ଅଛି। ଆଉ ଆଧାର ସମସ୍ତଙ୍କର ସେମ୍। ଦେଖ, ଆଧାର ଯଦି ସମସ୍ତଙ୍କର ସେମ୍ ହେଲା, ଯାହାର ପାୱାର ସବୁଠାରୁ କମ୍ ସେଇଟା ହେଲା ତମର ସବୁଠାରୁ କମ୍। ବୁଝିପାରୁଛ ନା ନାଇଁ? ମୋତେ କୁହ, 2ର ପାୱାର 2ଟା ବଡ଼ ନା 2ର ପାୱାର 4ଟା ବଡ଼? 2ର ପାୱାର 2 କେତେ? 4। 2ର ପାୱାର 4 କେତେ? 2 ଦୁଲେ 4, ଦୁଲେ 8, ଦୁଲେ 16। କେତେ ଆସୁଛି? 16। ତାହେଲେ ଦେଖିଲ କିଏ ବଡ଼ ହେଲା? ଏଇଟା ବଡ଼ ହେଲା ନା ନାହିଁ? ସେଇଭଳି ଆର ପାୱାର କେତେ ଥିଲା? 2 ଥିଲା। ଆର ପାୱାର କେତେ ଅଛି? 4 ଅଛି। ବୁଝିପାରୁଛ? ଆର ପାୱାର କେତେ ଅଛି? 28, 29, 30। ତିନିଟାଙ୍କ ଭିତରୁ ସବୁଠାରୁ ସାନ କୋଉଟା? 28ଟା। ତାହେଲେ 28ଟାକୁ କମନ୍ ନେଇ ଆସ। ତାହେଲେ ଉପରେ 28ଟାକୁ କମନ୍ ନେଇ ଆସ। 28 ନୁହଁ ପିଲେ, 2 to the power 28 common ନେଇ ଆସିଲି। ଦେଖ, ଏଠି ଅଲରେଡ଼ି 28ଟା ପଳେଇଛି, 28ଟା 2 ପଳେଇଛି। ତାହେଲେ ଆଉ କେତେଟା 2 ଅଛି? ଦୁଇଟା 2 ଅଛି। ଏଇଟା କେତେ ହେଇଯିବ? 2ର ସ୍କୋୟାର। ଏଠି ଅଲରେଡ଼ି 28ଟା 2 ପଳେଇଛି, ଆଉ କେତେଟା ଅଛି? ଗୋଟିଏ 2 ଅଛି। 2ର ପାୱାର 1 ପ୍ଲସ୍ ଏଠି ତ 2 to the power 28 total ପଳେଇଛି, ଖାଲି 1 ରହିଗଲା, ଡିଭାଇଡେଡ୍ ବାଇ ଏଇଠି ସେଇଭଳି ଦେଖ, ସବୁଠାରୁ ସାନ କୋଉଟା ଏଠି? ଏଇଠି ସେଇଭଳି ସବୁଠାରୁ ସାନ କୋଉଟା? ଏଇଟା ହେଲା ସବୁଠାରୁ ସାନ, ଏଇଟା ହେଲା ସବୁଠାରୁ ସାନ। ତାହେଲେ ଏଠି ବି ସେଇଭଳି ଭାବରେ କେତେ କମନ୍ ଆଣିବା? 2 to the power 29 common ଆଣିବା। 2 to the power 29 common ପଳେଇ ଆସିଲେ ଏଠି କେତେ ରହିଲା? 31ରୁ ପଳେଇଛି ଅଲରେଡ଼ି 29, ଆଉ କେତେ ରହିଗଲା? 2। 2ର ପାୱାର 2 ପ୍ଲସ୍ ଏଠି 31ରୁ ପଳେଇଛି କେତେ? ଏଠି 30ରୁ ପଳେଇଛି 29ଟା, ଆଉ କେତେ ରହିଲା? ଆଉ ଗୋଟିଏ ରହିଛି। 2ର ପାୱାର 1 ମାଇନସ୍ 1। ବୁଝା ପଡ଼ିଲା? ଏତିକି ବୁଝା ପଡ଼ିଲା? ଦେଖ, ଏଠି 2ର ପାୱାର କେତେ ଅଛି? 28। ଏଠି ଅଛି 29, କଟିଗଲା, ଆଉ ଗୋଟିଏ 2 ରହିଗଲା। ଏଇଠି ବୁଝିପାରୁଛ ନା ନାଇଁ? 2ର ପାୱାର 28 ଅଛି, 28ଟା 2 ଅଛି, ଏଠି 29ଟା 2 ଅଛି, କଟିଯିବ। କେତେଟା 2 ରହିଯିବ? ଆଉ ଗୋଟିଏ 2 ରହିଯିବ। ତାହେଲେ ନେକ୍ସଟ ଷ୍ଟେପ୍ରେ ଏଇଟା କ'ଣ ହେଇଗଲା? 2ର ସ୍କୋୟାର କେତେ? 4। ପ୍ଲସ୍ 2ର ପାୱାର 1 କେତେ? 2 ପ୍ଲସ୍ 1 ଡିଭାଇଡେଡ୍ ବାଇ ଏଠି 2ର ସ୍କୋୟାର କେତେ? 4। ଏଠି 2ର ପାୱାର କେତେ ଅଛି? 1 ଅଛି, 2 ମାଇନସ୍ 1। ଆଉ ଗୋଟେ ପିଲେ 2 ଅଛି, ତାକୁ ଭୁଲିବନି। ଏଇ ଯେଉଁ ଫାଷ୍ଟରୁ ଯେଉଁ ଦୁଇଟା ଅଛି ତାକୁ ଭୁଲିବନି। ଇଣ୍ଟୁ 2 ହେଲା 4 2 6 1 7 ଡିଭାଇଡେଡ୍ ବାଇ 4 2 6 ମାଇନସ୍ 1 5 ଇଣ୍ଟୁ 2 କେତେ ଆସିବ? 4 2 6 ମାଇନସ୍ 1 5 ଇଣ୍ଟୁ 2 10, 7/10। ଆନ୍ସର୍ କେତେ ଆସିବ? 7/10। ଦେଖିବା RHS ରେ କେତେ ଦେଇଛି? 7/10 ଦେଇଛି। ତାହେଲେ ମୁଁ ଲେଖିପାରିବି ନା ନାହିଁ ପିଲେ? LHS equal to RHS ଲେଖିପାରିବି ନା ନାହିଁ? LHS equal to RHS ବୁଝା ପଡ଼ିଲା? ଦର୍ଶେଇ ଦେଲେ ଆମେ LHS ରୁ ଷ୍ଟାର୍ଟ କଲେ RHS ରେ ପହଞ୍ଚିଲେ। ନେକ୍ସଟ ଯିବା 2 ନମ୍ବରଟା ଦେଖ କ'ଣ ଦେଇଛି ନା x equal to 3 plus 2 root 2 ହେଲେ root over of x minus 1 by root over x ର ମାନ କେତେ? କେମିତି କାଢ଼ିବ ପିଲେ? କ'ଣ ଭାବୁଛ ଏଟା କେମିତି କାଢ଼ିବ? X ର ମୂଲ୍ୟ ତ ଦେଇଛି, କିନ୍ତୁ କୋଶ୍ଚିନ୍ରେ କ'ଣ ପଚାରିଛି? Root x minus 1 by root x। ଏବେ କୋଶ୍ଚିନ୍ ହେଲା ଏଇ x ର ମୂଲ୍ୟରୁ ରୁଟ୍ x ର ମୂଲ୍ୟଟା କେମିତି କାଢ଼ିବା? କେମିତି କାଢ଼ିବା ଟିକେ ଭାବିଲ। ବହୁତ ସହଜ ପିଲେ କାଢ଼ିବା, ଦେଖ ଲକ୍ଷ୍ୟ କର ଟିକେ କାଢ଼ିପାରିବ ସହଜରେ। ପ୍ରଥମ ଗୋଟେ କାମ କର, ଯେଉଁ 3 ପ୍ଲସ୍ 2 ରୁଟ୍ 2ଟା ଦେଇଛି 3ଟାକୁ ଭାଙ୍ଗି ଦିଅ। 3ଟାକୁ କେମିତି ଭାଙ୍ଗିବ ନା 2 ପ୍ଲସ୍ 1 କରିକି ଭାଙ୍ଗ। 3ଟାକୁ ଭାଙ୍ଗ 2 ପ୍ଲସ୍ 1ରେ। 2 ରୁଟ୍ 2ଟା ଯେଉଁ ଦେଇଛି 3 ପ୍ଲସ୍ 1ରେ ଭାଙ୍ଗିଦେଲ, 3ଟାକୁ ଭାଙ୍ଗିଦେଲ କେତେ? 2 ପ୍ଲସ୍ 1ରେ। 2ଟାକୁ ମୁଁ ଲେଖିପାରିବି ନା ନାହିଁ ରୁଟ୍ 2ର ସ୍କୋୟାର? ତାପରେ 1ଟାକୁ ସେଇଭଳି ଲେଖିପାରିବି ନା ନାହିଁ 1ର ସ୍କୋୟାର? 2 ରୁଟ୍ 2ଟାକୁ ମୁଁ ଲେଖିପାରିବି ନା ନାହିଁ 2 ଇଣ୍ଟୁ 1 ଇଣ୍ଟୁ ରୁଟ୍ 2? ତାପରେ ଦେଖିଲ, ତାପରେ ରୁଟ୍ ଏକ୍ସର ମୂଲ୍ୟ କାଢ଼। ରୁଟ୍ ଏକ୍ସର ମୂଲ୍ୟ ପାଇଯିବା ପରେ ତାପରେ 1 ବାଇ ରୁଟ୍ ଏକ୍ସ କାଢ଼। 1 ବାଇ ରୁଟ୍ ଏକ୍ସ କେମିତି କାଢ଼ିବ ନା 1 ବାଇ ରୁଟ୍ ଏକ୍ସ ପକେଇଦେବ। ତାପରେ 1 ବାଇ ରୁଟ୍ ଏକ୍ସ ତାକୁ ସେମିତି ରଖିବନି, ତାକୁ ଗୋଟେ ପରିମେୟ ହରରେ ପରିପ୍ରକାଶ କରିବ। ଦେଖ ପ୍ରଥମେ ରୁଟ୍ ଏକ୍ସ କେମିତି କାଢ଼ିଲେ, ରୁଟ୍ ଏକ୍ସ କେମିତି ଆସିବ ଦେଖ, ଚେଷ୍ଟା କର ଟିକେ, ତାପରେ ମୁଁ ବତେଇ ଦେଉଛି ପିଲେ। ଏଇ କୋଶ୍ଚିନ୍ଟା କର, ତାପରେ ଆଉ ଗୋଟେ ପୁରା ସେମ୍ ଏଇ ଟାଇପ୍ର କୋଶ୍ଚିନ୍ କରିବା, ପୁରା କ୍ଲିୟର ହେଇଯିବ। ଲକ୍ଷ୍ୟ କର ଏଠି କ'ଣ ଦେଇଛି, x equal to 3 plus 2 root 2 ଦେଇଛି ମୋତେ ଏଇଟା କୋଶ୍ଚିନ୍ରେ, x equal to 3 plus 2 root 2। ତାହେଲେ ଏଇ ଯେଉଁ xଟାକୁ, ଏଇ ଯେଉଁ 3ଟାକୁ ମୁଁ ଭାଙ୍ଗି ପାରିବି ନା ନାହିଁ? 2 ପ୍ଲସ୍ 1 ଲେଖିପାରିବି? କିଛି ଅସୁବିଧା ଅଛି? କିଛି ଅସୁବିଧା ନାହିଁ। 2 plus 1 equal to 3 plus 2 root 2 ରହିଲା ଏମିତି। ତାପରେ ଏବେ ନେକ୍ସଟ ଷ୍ଟେପ୍ରେ ଏଇ ଯେଉଁ ରୁଟ୍ 2ଟା ଅଛି, 2ଟାକୁ ମୁଁ ଲେଖିପାରିବି ନା ନାହିଁ ରୁଟ୍ 2ର ସ୍କୋୟାର ପ୍ଲସ୍ ଏଇ ଯେଉଁ 1ଟା ଅଛି, 1ଟାକୁ ଲେଖିଲି 1ର square plus 2 into 1 into root 2, 2 into 1 into root 2। ଏଇଟା ଲକ୍ଷ୍ୟ କଲ ଟିକେ, ଏଇଠି ଟିକେ ଲକ୍ଷ୍ୟ କର ଏଇ ଜିନିଷଟା। ଏଇଟା ମନେକର ହେଲା ରୁଟ୍ 2ଟା ହେଲା ଏ, ତାହେଲେ ଏଇଟା କ'ଣ ହେଇଯିବ? ଏ ସ୍କୋୟାର। 1ଟା ହେଲା ବି, ତାହେଲେ ଏଇଟା କ'ଣ ହେଇଗଲା? ବି ସ୍କୋୟାର। ତାହେଲେ a square plus b square plus 2 a b ହେଉଛି, 2 ଇଣ୍ଟୁ 1 ଇଣ୍ଟୁ ରୁଟ୍ 2ଟା 2 ଏ ବି ହେଉଛି। ବୁଝିପାରିଲ ନା ନାହିଁ? ବୁଝିପାରିଲ? ଦେଖ ଏଇ ଯେଉଁ ରୁଟ୍ 2ର ସ୍କୋୟାରଟାକୁ ମୁଁ କ'ଣ ଲେଖିଲି? ରୁଟ୍ 2ର ସ୍କୋୟାରଟା ଥାଉ, ରୁଟ୍ 2ର ସ୍କୋୟାର ରୁଟ୍ 2 ସେମିତି ଥାଉ, a square plus b square plus 2 a b ହେଇଗଲା। ତାହେଲେ ଏଇଟା କ'ଣ? ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ମାନେ ରୁଟ୍ 2 ପ୍ଲସ୍ 1ର ହୋଲ୍ ସ୍କୋୟାର। ଏତିକି କାହାର ମୂଲ୍ୟ କି? ଏତିକି ହେଲା ଏକ୍ସର ମୂଲ୍ୟ। ଏତିକି କାହାର ମୂଲ୍ୟ? ଏତିକି ହେଲା ଏକ୍ସର ମୂଲ୍ୟ। ବୁଝା ପଡ଼ିଲା? ତାହେଲେ ମୋତେ କ'ଣ ଦରକାର କୋଶ୍ଚିନ୍ ଅନୁସାରେ? ମୋତେ ଦରକାର, ଲକ୍ଷ୍ୟ କର, ରୁଟ୍ ଏକ୍ସ। ମୋତେ କ'ଣ ଦରକାର? Root x। ତାହେଲେ ରୁଟ୍ ଏକ୍ସଟା କେମିତି ବାହାରିବ? ରୁଟ୍ ଓଭର ଅଫ୍ ଏକ୍ସ। ଏକର ପଟେ ରୁଟ୍ ଓଭର ନେଲି ମାନେ ଏକର ପଟେ ବି ରୁଟ୍ ଓଭର ନେବି, root over of 2 plus 1 ର square. That implies root x equal to କେତେ ହେଇଗଲା? ରୁଟ୍ ଏକ୍ସ ଇକ୍ୱାଲ୍ ଟୁ କେତେ ହେଇଗଲା? ରୁଟ୍ 2 ପ୍ଲସ୍ 1। ଏବେ 1 ବାଇ ରୁଟ୍ ଏକ୍ସଟା କାଢ଼ିଲ। 1 ବାଇ ରୁଟ୍ ଏକ୍ସଟା ତାକୁ ପରିମେୟ ହରରେ ପ୍ରକାଶ କରି ମୋତେ ଦେଖିକି କହିଲ କେତେ ଆସୁଛି। ଟିକେ ଟାଇମ୍ ଦେଉଛି, ଟ୍ରାଏ କର ସେଇଟା। 1 ବାଇ ରୁଟ୍ ଏକ୍ସଟା ଦରକାର, 1 ବାଇ ରୁଟ୍ ଏକ୍ସଟା କାଢ଼ିବାକୁ ଚେଷ୍ଟା କର। 1 ବାଇ ରୁଟ୍ ଏକ୍ସ ଜାଗାରେ କେତେ ଲେଖିବ? Root 2 plus 1। 1 by root x କାଢ଼ିବା, ଦେଖ 1 ବାଇ ରୁଟ୍ ଏକ୍ସ କାଢ଼ିବା ଇକ୍ୱାଲ୍ ଟୁ 1 ବାଇ ରୁଟ୍ ଏକ୍ସର ମୂଲ୍ୟ କେତେ ଅଛି? ରୁଟ୍ 2 ପ୍ଲସ୍ 1 ଅଛି। ଏଇଟା ଦେଖ ତଳଟା ଅପରିମେୟ ଅଛି, ତଳଟା ଅପରିମେୟ ଅଛି, ମୋତେ ତାକୁ ପରିମେୟରେ ପ୍ରକାଶ କରିବାର ଅଛି।
ତାହେଲେ ପରିମେୟରେ ତାକୁ କେମିତି ପ୍ରକାଶ କରି ପିଲେ? ଶିଖା ହେଇଛି କ୍ଲାସ୍ରେ। କ'ଣ କରିବି ନା ଉପରେ ଗୋଟେ √2 ମାଇନସ୍ 1 ଗୁଣିବି, ତଳେ ବି ଗୋଟେ √2 ମାଇନସ୍ 1 ଗୁଣିବି। ଗୁଣି ଦିଅ। ଉପରେ ଗୋଟେ √2 ମାଇନସ୍ 1, ତଳେ ବି ଗୋଟେ √2 ମାଇନସ୍ 1 ଗୁଣିଦେଲି। ତାହେଲେ ଉପରଟା କ'ଣ ହେଇଗଲା ପିଲେ? √2 ମାଇନସ୍ 1 ହେଇଗଲା। ତଳଟା କ'ଣ ହେଲା ନା ଏ ପ୍ଲସ୍ ବି। ଲକ୍ଷ୍ୟ କର, ଯଦି ରୁଟ୍ ଟୁଟାକୁ ନେଲି ଏ ଆଉ ୱାନ୍ଟାକୁ ନେଲି ବି, ତାହେଲେ a plus b into a minus b ହେଇଯାଉଛି। ଏଇଟା ପୁଣି ଲେଖିପାରିବି ନା ନାହିଁ? √2 plus 1 into √2 minus 1, କିଛି ଭୁଲ ଅଛି? √2 plus 1 into √2 minus 1 ଲେଖିଲି। ଏଇଟା ଲକ୍ଷ୍ୟ କର, a plus b into a minus b ହେଉଛି ନା ନାହିଁ? ତାହେଲେ ଏଇଟା କାହାର ସୂତ୍ର? A square minus b square. କାହାର ସୂତ୍ର? A square minus b square. ଏଇଟା କ'ଣ ହେଇଯିବ ପିଲେ? √2 minus 1 divided by a square minus b square ମାନେ √2ର ସ୍କୋୟାର ମାଇନସ୍ 1ର ସ୍କୋୟାର ହେଇଗଲା। କ୍ଲିୟର ଏତିକି? ଏତିକି କ୍ଲିୟର ହେଲା କି? ଏତିକି ହେଇଗଲା। ଦେଖ, ତାପରେ ଏଇଟା ଉପରଟା କ'ଣ ହେଲା? √2 ମାଇନସ୍ 1କୁ √2 ମାଇନସ୍ 1 ସେମିତି ଥାଉ। ରୁଟ୍ ଟୁର ସ୍କୋୟାରଟା କେତେ? ଟୁ। ୱାନ୍ର ସ୍କୋୟାର ସେଇ ୱାନ୍, ତାହେଲେ 2 minus 1 equal to କ'ଣ ହେଇଗଲା? √2 minus 1 divided by 1। Final କେତେ ଆସିବ? √2 ମାଇନସ୍ 1। କେତେ ଆସିଲା? √2 ମାଇନସ୍ 1। ବୁଝା ପଡ଼ିଲା ଏତିକି? ଫାଇନାଲ କେତେ ଆସିଲା? ୱାନ୍ ବାଇ ରୁଟ୍ ଏକ୍ସର ମୂଲ୍ୟ √2 ମାଇନସ୍ 1 ଆସିଲା। ତାହେଲେ ଏବେ କୋଶ୍ଚିନ୍ରେ ମୋତେ କ'ଣ ଦେଇଛି କାଢ଼ିବାକୁ? କୋଶ୍ଚିନ୍ରେ ଦେଇଛି root x minus 1 by root x। ଏଇଟା ଦେଇଛି କାଢ଼ିବାକୁ କୋଶ୍ଚିନ୍। ରୁଟ୍ ଏକ୍ସର ମୂଲ୍ୟ ଏଇଠି ଲକ୍ଷ୍ୟ କର, କେତେ ଆସିଛି ରୁଟ୍ ଏକ୍ସର ମୂଲ୍ୟ? ରୁଟ୍ ଏକ୍ସର ମୂଲ୍ୟ ଆସିଛି √2 plus 1। Root ଏକ୍ସର ମୂଲ୍ୟ କେତେ ଆସିଛି? √2 ପ୍ଲସ୍ 1 ଆସିଛି। √2 ପ୍ଲସ୍ 1, ମାଇନସ୍ ଅଛି ତ ଗୋଟେ ବନ୍ଧନୀ ଦେଇଦେବ। ୱାନ୍ ବାଇ ରୁଟ୍ ଏକ୍ସର ମୂଲ୍ୟ କେତେ ଆସିଛି? √2 ମାଇନସ୍ 1 ଆସିଛି। କେତେ ଆସିଛି? √2 ମାଇନସ୍ 1। କେତେ ଆସିଛି? √2 ମାଇନସ୍ 1। ଏଇଟା ଇକ୍ୱାଲ୍ ଟୁ କେତେ ହେଇଯିବ ପିଲେ? √2 ପ୍ଲସ୍ 1, ମାଇନସଟା ଉଠିଗଲେ ବନ୍ଧନୀ ଭିତରର ଚିହ୍ନ ବଦଳିଯିବ। ତାହେଲେ ମାଇନସ୍ √2 ମାଇନସ୍ 1 ଅଛି, କ'ଣ ହେଇଯିବ? ପ୍ଲସ୍ 1 ହେଇଗଲା। ପ୍ଲସ୍ ରୁଟ୍ ଟୁକୁ ମାଇନସ୍ ରୁଟ୍ ଟୁ କଟିଗଲା। ଆନ୍ସର୍ କେତେ? ଆନ୍ସର୍ ଆସିବ ଟୁ। ଦେଖିଲ କେତିକି କମ୍ପ୍ଲିକେଟେଡ୍ ଦେଖା ହେଉଥିଲା, ତାଠାରୁ ବି ସହଜ ଆନ୍ସର୍ ଆସିଲା। ବୁଝା ପଡ଼ିଲା? ଏଟା ଲେଖିନିଅ, ତାପରେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଏଇ ଟାଇପ୍ର କ୍ୱେଶ୍ଚିନ୍ ପିଲେ, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଏଇଟା ଲେଖିନିଅ ପ୍ରଥମେ, ଏଇଟା ପ୍ରଥମେ ଲେଖିନିଅ, ଲେଖିନିଅ। ଏଇଟା ହେଇଗଲା। ଏଇଟା ନିଜେ ଟ୍ରାଏ କର, ଏଇ କ୍ୱେଶ୍ଚିନ୍ଟା ଏଇଟା ନିଜେ କର। କ'ଣ ଦେଇଛି? X equal to 7 plus 4 root 3 ଦେଇଛି। ସେଠି କ'ଣ ଦେଇଥିଲା? 3 plus 2 root 3, 2 root 2 ଦେଇଥିଲା। ଏଠି 7 plus 4 root 3। ସେ ସେଭେନଟାକୁ ଭାଙ୍ଗ, ସେଭେନଟାକୁ ଭାଙ୍ଗ, ଭାଙ୍ଗିକି ଚେଷ୍ଟା କର କରିବାକୁ। ସେଭେନଟାକୁ କେମିତି ଭାଙ୍ଗିବ? ଫୋର୍ ପ୍ଲସ୍ ଥ୍ରୀରେ ଭାଙ୍ଗ। ଫୋର୍ଟା କାହାର ସ୍କୋୟାର? ଟୁର ସ୍କୋୟାର ହେଲା ଫୋର୍, ଟୁର ସ୍କୋୟାର ହେଲା ଫୋର୍। ତାପରେ ରୁଟ୍ ଥ୍ରୀର ସ୍କୋୟାର, ଥ୍ରୀଟା ରୁଟ୍ ଥ୍ରୀର ସ୍କୋୟାର, ସେଇଭଳି ଟୁର ସ୍କୋୟାର ପ୍ଲସ୍ ରୁଟ୍ ଥ୍ରୀର square plus 2 into 2 into root 3 କରିଦିଅ, ଫୋର୍ଟାକୁ ଆସିଯିବ। ଚେଷ୍ଟା କର, କରିପାରିବ ଏଇଟା। ଏଇଟା ନିଜେ କରିବ ପିଲେ, ଦେଖ, ଚେଷ୍ଟା କର, ଏଇଟା ନିଜେ କରିବାକୁ ଚେଷ୍ଟା କର। ଦେଖ, କୋଶ୍ଚିନ୍ଟା କ'ଣ ଦେଇଛି? X equal to 7 plus 4 root 3 ଦେଇଛି। ସେଇ ସେମ୍ ଜିନିଷ ପଚାରିଛି, ଖାଲି ଏଠି ମାଇନସ୍ ଜାଗାରେ ସେଠି ଥିଲା ମାଇନସ୍, ଏଠି କରିଦେଇଛି ପ୍ଲସ୍। ରୁଟ୍ ଏକ୍ସ କାଢ଼, କେତେ ହେବ? ରୁଟ୍ ଏକ୍ସଟା କାଢ଼। ଦେଖ, ପ୍ରଥମେ କ'ଣ ଦେଇଛି ମୋତେ କୋଶ୍ଚିନ୍ରେ? X equal to 7 plus 4 root 3 ଦେଇଛି କୋଶ୍ଚିନ୍ରେ। X equal to 7 plus 4 root 3 ଦେଇଛି କୋଶ୍ଚିନ୍ରେ। ବୁଝା ପଡ଼ିଲା? X equal to 7 plus 4 root 3। ତାହେଲେ ଏଇ ଯେଉଁ ସେଭେନଟାକୁ ମୁଁ କେମିତି ଭାଙ୍ଗିଲି ପିଲେ? ଫୋର୍ ପ୍ଲସ୍ ଥ୍ରୀରେ ଭାଙ୍ଗିଲି। ଫୋର୍ ପ୍ଲସ୍ ଥ୍ରୀ, ତାପରେ କେତେ ଅଛି? ଫୋର୍ ରୁଟ୍ ଥ୍ରୀ ଅଛି। ଏଇ ଫୋର୍ଟାକୁ ମୁଁ ଲେଖିପାରିବି ନା ନାହିଁ ଟୁର ସ୍କୋୟାର? ଫୋର୍ଟାକୁ ଲେଖିଲି ଟୁର ସ୍କୋୟାର। ଏଇ ଥ୍ରୀଟାକୁ ଲେଖିପାରିବି ନା ନାହିଁ ରୁଟ୍ ଥ୍ରୀର ସ୍କୋୟାର? ରୁଟ୍ ଥ୍ରୀର ସ୍କୋୟାର। ପୁଣି ଫୋର୍ ରୁଟ୍ ଥ୍ରୀଟାକୁ କେମିତି ଭାଙ୍ଗିଲି? 2 into 2 into root 3।
2 ଦୁଲେ 4, 4 ରୁଟ୍ 3 ହେଇଗଲା। ପୁଣି ଏଠି ଲକ୍ଷ୍ୟ କର ପିଲେ, ସେ କପିଟା ଆମେ ଠିକ୍ ଯେମିତି କରିଥିଲେ, ପୁରା ସେମ୍ ପ୍ରୋସିଜିଅର, ପୁରା ସେମ୍ ପ୍ରୋସିଜିଅର। ଏଇଠି ଲକ୍ଷ୍ୟ କର, ମନେକର 2ଟାକୁ ନେଲି ଏ, ତାହେଲେ ଏଇଟା ହେଇଗଲା ଏ ସ୍କୋୟାର, ରୁଟ୍ 3ଟାକୁ ନେଲି ବି, ଏଇଟା ହେଇଗଲା b square plus 2 a b ଆସୁଛି ନା ନାହିଁ? 2 into 2 into root 3, 2 a b ଆସୁଛି, ବୁଝା ପଡ଼ିଲା? ତାହେଲେ ସେଇଭଳି ଏଇଟାକୁ ବି ଲେଖିପାରିବି ମୁଁ କ'ଣ ପିଲେ? 2 ପ୍ଲସ୍ ରୁଟ୍ 3 ର ହୋଲ୍ ସ୍କୋୟାର, 2 ପ୍ଲସ୍ ରୁଟ୍ 3 ର ହୋଲ୍ ସ୍କୋୟାର। ଏତିକି କ'ଣ? ଏତିକି ହେଲା ଏକ୍ସ। ଏକ୍ସର ମୂଲ୍ୟ ହେଲା କ'ଣ? 2 ପ୍ଲସ୍ ରୁଟ୍ 3। ତାହେଲେ ମୋତେ କ'ଣ ଦରକାର? ରୁଟ୍ ଏକ୍ସ ଦରକାର। ରୁଟ୍ ଏକ୍ସ ଇକ୍ୱାଲ୍ ଟୁ କେତେ ଆସିଯିବ? 2 ପ୍ଲସ୍ ରୁଟ୍ 3ର ସ୍କୋୟାରର ରୁଟ୍ ଓଭର, ସ୍କୋୟାରର ରୁଟ୍ ଓଭର। ତାହେଲେ ରୁଟ୍ ଏକ୍ସ କେତେ ଆସିଗଲା? Root x equal to 2 plus root 3 ଆସିଲା ସମସ୍ତଙ୍କର? 2 ପ୍ଲସ୍ ରୁଟ୍ 3 ଆସିଲା, ହେଲା। ତାପରେ ଏବେ ମୋର କାମ ହେଲା କ'ଣ? 1 ବାଇ ରୁଟ୍ ଏକ୍ସ କାଢ଼ିବା। 1 by root x, 1 by root x equal to 1 by root x ର ମୂଲ୍ୟ କେତେ ଅଛି? 2 ପ୍ଲସ୍ ରୁଟ୍ 3 ଅଛି। ଦେଖ ପିଲେ, ଲକ୍ଷ୍ୟ କର, ଏଠି ବି ହରଟା ଆମର କ'ଣ? ହରଟା ଆମର ଏଠି ବି ଅପରିମେୟ ଅଛି। ହରଟା ଅପରିମେୟ ଏଠି ବି ଅଛି। ତାହେଲେ ତାକୁ ପରିମେୟରେ କେମିତି କରିବା ନା, ଉପରେ ଗୋଟେ 2 ମାଇନସ୍ ରୁଟ୍ 3, ତଳେ ବି ଗୋଟେ 2 ମାଇନସ୍ ରୁଟ୍ 3 ଗୁଣିଦେବା। 2 ମାଇନସ୍ ରୁଟ୍ 3 ଗୁଣିଦେଲେ ତାହେଲେ ଉପରଟା କେତେ ହେଇଗଲା? 2 ମାଇନସ୍ ରୁଟ୍ 3 ହେଇଗଲା। ତଳଟା କେତେ ଆସିଯିବ ପିଲେ? 2 plus root 3 into 2 minus root 3। Clear ହେଲା ଏତିକି? ତଳଟା କେତେ ହେଇଗଲା? 2 plus root 3 into 2 minus root 3। 2 minus root 3 divided by, ତଳଟା ଲକ୍ଷ୍ୟ କର, ଏ ପ୍ଲସ୍, ମନେକର 2ଟାକୁ ନେଲି ଏ, ରୁଟ୍ 3ଟାକୁ ନେଲି ବି, ତାହେଲେ a plus b into a minus b ହେଉଛି ନା ନାହିଁ? A plus b into a minus b ହେଉଛି। ତାହେଲେ ଏଇଟା କ'ଣ ହେଇଯିବ? ଏ ସ୍କୋୟାର ମାନେ 2ର ସ୍କୋୟାର, ବି ସ୍କୋୟାର ମାନେ ମାଇନସ୍ ରୁଟ୍ 3ର ସ୍କୋୟାର। କେତେ ହେଇଗଲା ଏଟା? 2 minus root 3 divided by 2ର square କେତେ? 4 ମାଇନସ୍ 3। ରୁଟ୍ 3ର ସ୍କୋୟାର କେତେ? 3। 2ର ସ୍କୋୟାର 4, ରୁଟ୍ 3ର ସ୍କୋୟାର କେତେ? 3। 2 4 ମାଇନସ୍ 3। ତାହେଲେ କେତେ ଆସିଗଲା? 2 ମାଇନସ୍ ରୁଟ୍ 3 ଆସିଲା final. 2 minus root 3। 1 by root x ମିଳିଗଲା। ଏବେ ରୁଟ୍ ଏକ୍ସ ମିଳିଗଲା, କାଢ଼ିଦିଅ। କୋଶ୍ଚିନ୍ରେ କ'ଣ ପଚାରିଛି? କୋଶ୍ଚିନ୍ରେ ପଚାରିଛି root x plus 1 by root x। Root ଏକ୍ସର ମୂଲ୍ୟ କେତେ ଆସିଛି? ଏଇଠି ଲକ୍ଷ୍ୟ କର, ରୁଟ୍ ଏକ୍ସର ମୂଲ୍ୟଟା କେତେ ଆସିଛି? 2 ପ୍ଲସ୍ ରୁଟ୍ 3। ଲେଖିଦିଅ 2 ପ୍ଲସ୍ ରୁଟ୍ 3। ଯେହେତୁ ଏଠି ମାଇନସ୍ ଚିହ୍ନ ନାହିଁ, ତାହେଲେ ବନ୍ଧନୀ ଦେବା କିଛି ଦରକାର ନାହିଁ, ଡାଇରେକ୍ଟ ଲେଖିବା। 1 ବାଇ ରୁଟ୍ ଏକ୍ସର ମୂଲ୍ୟଟା କେତେ ଆସିଛି? 2 ମାଇନସ୍ ରୁଟ୍ 3 ଆସିଛି। କେତେ ଆସିଛି? 2 minus root 3 plus 2 minus root 3, plus root 3 minus root 3 cancel। 2 plus 2 equal to କେତେ ଆସିଲା? 4 ଆସିଲା। ହେଇଗଲା ଆନ୍ସର, ହେଇଗଲା। ପୂର୍ବ କୋଶ୍ଚିନ୍ରେ ଆମର ଆନ୍ସର କେତେ ଆସିଥିଲା? ପୂର୍ବ କୋଶ୍ଚିନ୍ ଆନ୍ସର ଆସିଥିଲା 2। ଏଇ କୋଶ୍ଚିନ୍ ଆନ୍ସର କେତେ ଆସିଲା ପିଲେ? 4। ବୁଝା ପଡ଼ିଲା? ସେଠି ଖାଲି ମାଇନସ୍ ଥିଲା, ଏଇ ଜାଗାରେ ମାଇନସ୍ ଥିଲା, ଏଠି ପ୍ଲସ୍ ଦେଇଛି ଆଉ ଏକ୍ସର ମୂଲ୍ୟଟା ଚେଞ୍ଜ କରିଦେଇଛି। ଏଇ ଟାଇପ୍ର କୋଶ୍ଚିନ୍ ତୁମେ ପିଲେ ଏକ୍ଜାମରେ ଏକ୍ସପେକ୍ଟ କରିପାରିବ। ସେମ୍ କୋଶ୍ଚିନ୍ ନ ଆସିପାରେ, ବଟ୍ ଏଇ ଟାଇପ୍ର ଆସିପାରେ। ଠିକ୍ ଅଛି, ନେକ୍ସଟ କୋଶ୍ଚିନ୍କୁ ଯିବା। ନେକ୍ସଟ କୋଶ୍ଚିନ୍ ଦେଖ, ଦର୍ଶାଅ ଯେ କ'ଣ ଦେଇଛି? ଦର୍ଶାଅ ଯେ 1 by 1 plus root 2 plus 1 by root 2 plus root 3 equal to minus 1 plus root 3। LHS ରୁ ଷ୍ଟାର୍ଟ କର। ଏଟା ବି ସେଇଭଳି ଭାବରେ LHS ରୁ ଷ୍ଟାର୍ଟ କର। LHS ରେ କ'ଣ ଦେଇଛି? LHS ରେ କ'ଣ ଦେଇଛି? 1 by 1 plus root 2 plus 1 by root 2 plus root 3। ପିଲା ଦେଖ, ଦୁଇଟା ଯାକ ଯେଉଁ ସଂଖ୍ୟା ଦେଇଛି, ମିଶେଇଛି, ଦୁଇଟା ଯାକ କ'ଣ ଅଛି? ଦୁଇଟା ଯାକ ଅପରିମେୟ ଅଛି। ଦୁଇଟା ଯାକ ଅପରିମେୟ ଅଛି। ତାହେଲେ ତାକୁ ପରିମେୟ କରିବାକୁ ହେଲେ କ'ଣ କରିବି? ଏଠି ଉପରେ ଗୁଣିବି 1 ମାଇନସ୍ ରୁଟ୍ 2, ତଳେ ବି ଗୁଣିବି 1 ମାଇନସ୍ ରୁଟ୍ 2। ଏଠି ଉପରେ ଗୁଣିବି ରୁଟ୍ 2 ମାଇନସ୍ ରୁଟ୍ 3, ତଳେ ବି ଗୁଣିବି ରୁଟ୍ 2 ମାଇନସ୍ ରୁଟ୍ 3। ଲକ୍ଷ୍ୟ କର କେମିତି କରୁଛି। କ'ଣ କଲି? 1 by 1 plus root 2 into 1 minus root 2 divided by 1 minus root 2 plus 1 by root 2 plus root 3 into root 2 minus root 3 divided by root 2 minus root 3। ଏଇଠି ଉପରଟା କ'ଣ ଆସିଗଲା ପିଲେ? 1 ମାଇନସ୍ ରୁଟ୍ 2 ଆସିଗଲା। ତଳଟା କ'ଣ ଆସିବ ପିଲେ? 1 plus root 2 into 1 minus root 2। ଏବେ କରିପାରିବ ନିଜେ, ଦେଖ, ଚେଷ୍ଟା କର ପିଲେ। ଏଇଠୁ ଉପରଟା ଏଠି ବି କ'ଣ ଆସିବ? Root 2 minus root 3। ତଳଟା କ'ଣ ଆସିଲା? Root 2 plus root 3 into root 2 minus root 3। ହେଇଗଲା ଏତିକି, ଏତିକି ଆସିବ, ବୁଝା ପଡ଼ିଲା ଏତିକି ଯାଏଁ। ତାପରେ ନେକ୍ସଟ ଷ୍ଟେପ୍ ଦେଖ। ଉପରଟା 1 ମାଇନସ୍ ରୁଟ୍ 2କୁ 1 ମାଇନସ୍ ରୁଟ୍ 2 ରହିଲା। ତଳଟା ପିଲେ ଲକ୍ଷ୍ୟ କର, a plus b into a minus b ହେଉଛି, a plus b into a minus b ହେଉଛି। ତାହେଲେ ଏଇଟା କ'ଣ ହେବ? A square minus b square। A square ମାନେ 1ର ସ୍କୋୟାର ମାଇନସ୍ ବି ସ୍କୋୟାର ମାନେ ରୁଟ୍ 2ର ସ୍କୋୟାର ପ୍ଲସ୍ ଉପରଟା ଏଠି ସେମିତି ରହିଲା କେତେ? Root 2 minus root 3। ଏଟା ବି ସେଇ a plus b into a minus b। ତାହେଲେ କ'ଣ ହେଇଯିବ? A square minus b square ମାନେ ରୁଟ୍ 2ର ସ୍କୋୟାର ମାଇନସ୍ ରୁଟ୍ 3ର ସ୍କୋୟାର ଇକ୍ୱାଲ୍ ଟୁ କେତେ ଆସିଲା? 1 minus root 2 divided by 1ର square କେତେ? 1 ମାଇନସ୍ ରୁଟ୍ 2ର ସ୍କୋୟାର କେତେ? 2 plus root 2 minus root 3, root 2 minus root 3 divided by ଏଇଟା କେତେ ହେଇଗଲା? ରୁଟ୍ 2ର ସ୍କୋୟାର କେତେ? 2। ଆଉ ରୁଟ୍ 3ର ସ୍କୋୟାର କେତେ? 3। ମଝିରେ ଗୋଟେ ମାଇନସ୍ ଚିହ୍ନ ଅଛି, 3। ତାହେଲେ 1 minus root 2 divided by 1 minus 2 କେତେ ହେଇଗଲା? Minus 1 plus root 2 minus root 3 divided by minus 1, root 3 divided by minus 1। ଏଠି ମାଇନସ୍ 1 ଅଛି ମାନେ ଉପରଟା ଚିହ୍ନ ବଦଳିଯିବ, କ'ଣ ହେଇଗଲା? Minus 1 plus root 2। ଏଠି ବି ସେଇଭଳି ମାଇନସ୍ ଅଛି ତଳେ ମାନେ ଚିହ୍ନ ବଦଳିଯିବ, କ'ଣ ହେଇଯିବ? ମାଇନସ୍ ରୁଟ୍ 2 ପ୍ଲସ୍ ରୁଟ୍ 2ଟା ହେଇଗଲା minus root 2, minus root 3ଟା ହେଇଗଲା plus root 3। Plus root 2 minus root 2 କଟିଗଲା। ଫାଇନାଲ୍ କେତେ ଆସିଲା answer? Minus 1 plus root 3। ଦେଖ RHS ରେ ଅଛି ନା ନାହିଁ ସେତିକି? RHS ରେ ଅଛି ନା ନାହିଁ ସେତିକି minus 1 plus root 3? ତାହେଲେ ମୁଁ ଲେଖିପାରିବି ନା ନାହିଁ ପିଲେ? LHS equal to RHS। କିଛି ଭୁଲ ହେବ? କିଛି ଭୁଲ ହେବ କି? LHS equal to RHS ଲେଖିପାରିବି ନା ନାହିଁ? ବୁଝା ପଡ଼ିଲା ଏଇଟା? ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଯିବା ଚାଲ। ହେଇଗଲା, ଏଇଟା ଲେଖିନିଅ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖ। ନେକ୍ସଟ କ୍ୱେଶ୍ଚିନ୍ରେ କ'ଣ ଦେଇଛି ନା 2x plus 3y equal to 5 by 6, 2x plus 3y divided by 2x plus 3y divided by 2x minus 3y equal to 5 by 6 ହେଲେ x ଅନୁପାତ y କେତେ ହେବ? X ଅନୁପାତ y କେତେ ହେବ? ଠିକ୍ ଅଛି ପିଲେ, x ଅନୁପାତ y କେତେ ହେବ ପଚାରିଛି। ଏଇଟା ପିଲେ ଆଉ ଗୋଟେ କ୍ୱେଶ୍ଚିନ୍, ଏଇଟା ଆଉ ଗୋଟେ କ୍ୱେଶ୍ଚିନ୍। ଏଇଟା ପିଲେ 5 ନମ୍ବର କରିଦିଅ, 6 ନମ୍ବର ଅଛି, ଠିକ୍ ଅଛି। ଏଇଟା ଆଉ ଗୋଟେ କ୍ୱେଶ୍ଚିନ୍, 7 ନମ୍ବର। ଏଇଟା ଆଉ ଗୋଟେ କ୍ୱେଶ୍ଚିନ୍। X ଅନୁପାତ y equal to 3 ଅନୁପାତ 4 ହେଲେ 3x minus 4y ଅନୁପାତ 2x plus 5y ର ମୂଲ୍ୟ କେତେ? ଦୁଇଟା ସେମ୍ ଟାଇପ୍ର କ୍ୱେଶ୍ଚିନ୍ ପିଲେ, ଦୁଇଟା ଯାକ ସେମ୍ ଟାଇପ୍ର କ୍ୱେଶ୍ଚିନ୍। ଟିକେ ଦେଖ, ଚେଷ୍ଟା କର କରିବାକୁ, ଟିକେ ଟ୍ରାଏ କର। ପ୍ରଥମଟାରେ ଦେଖ କ'ଣ ପଚାରିଛି? X Bai Y ପଚାରିଛି। ପ୍ରଥମଟାରେ x Bai Y ପଚାରିଛି। ବୋଲେ ଲକ୍ଷ୍ୟ କର, ଉପରେ କ'ଣ ଅଛି? 2x plus 3y। ତଳେ କ'ଣ ଅଛି? 2x minus 3y। ଗୋଟେ କମ୍ପୋନେଣ୍ଟ ଡିଭିଡେଣ୍ଡ ଫର୍ମୁଲା ଆମେ ପଢ଼ିଥିଲେ, ମାନେ କ'ଣ? ଲବ ମିଶାଣ ହର ପ୍ଲସ୍ ଲବ ଫେଡ଼ାଣ ହର। ସେଇ ଫର୍ମୁଲାଟା ପଡ଼ିବ ଏଇଠି। ପିଲେ, କୋଶ୍ଚିନ୍ ଯଦି ନମ୍ବରିଂ ଭୁଲ ହେଇଥିବ ଟିକେ ଲକ୍ଷ୍ୟ କରିବ, କିଛି ଅସୁବିଧା ନାହିଁ, କୋଶ୍ଚିନ୍ ସବୁ ଠିକ୍ ଅଛି, ଲକ୍ଷ୍ୟ କର। 6 ନମ୍ବରଟା ଦେଖିବା। ପ୍ରଥମେ 6 ନମ୍ବରଟା ଦେଖିବା। 6 ନମ୍ବରଟା କ'ଣ ଦେଇଛି? 2x plus 3y equal to divided by 2x minus 3y equal to 5 by 6। 2x plus 3y divided by 2x minus 3y equal to 5 by 6। ତୁମେ ଡାଇରେକ୍ଟ ବଜ୍ର ଗୁଣନ କରିକି ବି କରିପାରିବ, କିନ୍ତୁ କମ୍ପୋନେଣ୍ଟ ଡିଭିଡେଣ୍ଡ ଫର୍ମୁଲା ପକାଇଲେ ଦୁଇଟା ଲାଇନ୍ରେ ଆନ୍ସର ଆସିଯିବ। ଦେଖ, କମ୍ପୋନେଣ୍ଟ ଡିଭିଡେଣ୍ଡ ଫର୍ମୁଲା ମାନେ କ'ଣ? ଲବ ମିଶାଣ ହର ଡିଭାଇଡେଡ୍ ବାଇ ଲବ ଫେଡ଼ାଣ ହର। ଲବ କୋଉଟା? 2x plus 3y। ମିଶାଣ ହର କୋଉଟା?
2x minus 3y, ଏଇଟା ହେଲା ହର, ଡିଭାଇଡେଡ୍ ବାଇ ଲବ ଫେଡ଼ାଣ ହର। ଲବ କେଉଁଟା? 2x plus 3y। ଫେଡ଼ାଣ ହର, ହର ହେଲା 2x minus 3y। ଫେଡ଼ାଣ ମାନେ ଚିହ୍ନ ବଦଳିଯିବ, କ'ଣ ହେଇଗଲା? Minus 2x plus 3y। ତାହେଲେ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ବି ଲବ ଫେଡ଼ାଣ ହର, ଲବ ମିଶାଣ ହର ଡିଭାଇଡେଡ୍ ବାଇ ଲବ ଫେଡ଼ାଣ ହର କରିବାକୁ ପଡ଼ିବ। 5 ପ୍ଲସ୍ 6 ଡିଭାଇଡେଡ୍ ବାଇ 5 ମାଇନସ୍ 6। ଉପରେ ଦେଖ ଏଠି କ'ଣ କରୁଛି, ପ୍ଲସ୍ 3y minus 3y କଟିଗଲା, 2x plus 2x କେତେ ହେଇଗଲା? 4x। ଏଠି ପ୍ଲସ୍ 2x minus 2x କଟିଗଲା, 3y plus 3y କେତେ ହେଇଗଲା? 6y equal to 6 5 11 divided by minus 1। ଏଇଟା ଆଉ ଟିକେ କାଟିଦେବା, କେତେ ଆସିବ? ଦୁଇରେ କାଟିଲେ 2, ଦୁଇରେ କାଟିଲେ 3। That implies x by y equal to କେତେ ହେବ? ଏଇଠି ବଜ୍ରଗୁଣ କରିଦିଅ, 3 11 ଇଣ୍ଟୁ 3, 11ଟା ଏଠି ହର ଅଛି ଲବକୁ ପଳେଇବ, ଦୁଇଟା ଲବର ଅଛି ହରକୁ ପଳେଇଲା, ମାଇନସ୍ 1 ଇଣ୍ଟୁ 2 ଇକ୍ୱାଲ୍ ଟୁ କେତେ ଆସିଗଲା? 33 ଡିଭାଇଡେଡ଼ ବାଇ ମାଇନସ୍ 2। ଏତିକି ହେଲା ଆନ୍ସର୍। ବୁଝା ପଡ଼ିଲା? ଗୋଟେ କୋଶ୍ଚିନ୍ ହେଇଗଲା ପିଲେ, ବୁଝା ପଡ଼ିଲା? ଏଇଟା କେତେ ସହଜରେ ହେଇଗଲା ଦେଖିଲ। ତମେ ଡାଇରେକ୍ଟ ବି ଗୁଣି କରିବ ପିଲେ, ଦେଖିବ ସେମ୍ ହିଁ ଆସିବ, 33 ଡିଭାଇଡେଡ଼ ବାଇ ମାଇନସ୍ 2 ଆସିବ, ସେମ୍ ହିଁ ଆସିବ, ଡାଇରେକ୍ଟ ବି ଗୁଣି କରିପାରିବ। ଲେଖିନିଅ ଏଇଟା, ନେକ୍ସଟ କୋଶ୍ଚିନ୍ ଟ୍ରାଏ କର। ଏଇଟା ଲେଖିନିଅ, ତାପରେ ନେକ୍ସଟ କୋଶ୍ଚିନ୍ ଟ୍ରାଏ କର। ନେକ୍ସଟ କୋଶ୍ଚିନ୍ ଦେଖ, 7 ନମ୍ବର କୋଶ୍ଚିନ୍ କ'ଣ ଦେଇଛି? 7 ନମ୍ବର କ'ଣ ଦେଇଛି ନା x by y equal to କେତେ ଦେଇଛି? 3/4। ଏଇଟା ଲକ୍ଷ୍ୟ କର, x by y equal to ଦେଇଛି କ'ଣ? 3/4 ହେଲେ 3x minus 4y, 3x minus 4y divided by 2x plus 5y, ୟାର ମୂଲ୍ୟଟା ପଚାରିଛି କେତେ ଆସିବ, ଯାହାର ମୂଲ୍ୟଟା ପଚାରିଛି କେତେ ଆସିବ। ଦେଖ କ'ଣ କରିବ ନା ଏଠି ସବୁଠି ଗୋଟେ ଗୋଟେ y divide କରିଦିଅ, ସବୁଠି ଗୋଟେ ଗୋଟେ y divide କରିଦିଅ। କ'ଣ କଲି? ଡିଭାଇଡ଼ କଲି y, ତାହେଲେ 3 into x by y minus 4 into y by y divided by 2 into ତଳେ ବି କରିବା ସେଇଆ same x by y plus 5 into y by y। ବୁଝା ପଡ଼ିଲା? ସେଇ ସେମ୍ ଜିନିଷ ସବୁଥିରେ y divide କଲି, ତାହେଲେ 3 ଇଣ୍ଟୁ x by y ର ମୂଲ୍ୟଟା କେତେ ଅଛି? X by y ର ମୂଲ୍ୟଟା କେତେ ଅଛି? 3/4, 3 into 3/4 minus 4, y କୁ y କଟିଗଲା, y କୁ y କଟିଗଲା, y କୁ y କଟିଗଲା, 1 4 ଇଣ୍ଟୁ 1। ସେଇଭଳି ଏଠି କ'ଣ ଯିବ? 2 ଇଣ୍ଟୁ x by y ର ମୂଲ୍ୟ କେତେ? 3/4 ପ୍ଲସ୍ 5, y କୁ y କଟିଗଲା, 1 ପ୍ଲସ୍ 5, 3 3 9 ଡିଭାଇଡେଡ଼ ବାଇ 4 ମାଇନସ୍ 4 ଡିଭାଇଡେଡ଼ ଇକ୍ୱାଲ୍ ଟୁ 3 ଦୁଲେ 6 ଡିଭାଇଡେଡ଼ ବାଇ 4 ପ୍ଲସ୍ 5। ଉପରେ ହରମାନଙ୍କର ଲସାଗୁ କେତେ ଆସିବ ପିଲେ? 4 ଆସିଲା, 9 ମାଇନସ୍ 16 ଡିଭାଇଡେଡ଼ ବାଇ ତଳେ ବି ହରମାନଙ୍କର ଲସାଗୁ ଆସିଲା 4, 6 ପ୍ଲସ୍ 5 20। ବୁଝା ପଡ଼ିଲା ଏତିକି? ବୁଝା ପଡ଼ିଲା ନା ନାହିଁ? ତାପରେ ଏଇଠି ଦେଖ ଲାଷ୍ଟ ଷ୍ଟେପ୍ ପିଲେ, ଏଇଟା ଲିଭେଇ ଦେଉଛି, ଏଇଟା ଲକ୍ଷ୍ୟ କର, ଏଇଟା ଟିକେ ଲିଭେଇ ଦେଉଛି। ଲାଷ୍ଟ ଷ୍ଟେପ୍ଟା ଦେଖ, ନହେଲେ କଲର୍ ଚେଞ୍ଜ କରିଦେବା। ଦେଖ ଏଇଟା କେତେ ଆସିଗଲା? 9 ମାଇନସ୍ 16 କେତେ ଆସିବ? ମାଇନସ୍ 7, ମାଇନସ୍ 7, 6 ଗଲେ 16ରୁ 6 ଗଲେ 10, 10 ମାଇନସ୍ 3 ମାଇନସ୍ 7। ମାଇନସ୍ କ'ଣ ପାଇଁ ନା ବଡ଼ ଅଛି 16, 16 ଚିହ୍ନ ଅଛି ମାଇନସ୍, ତ ମାଇନସ୍ 7 ଡିଭାଇଡେଡ଼ ବାଇ 4 ଇଣ୍ଟୁ ଏଠି ତଳେ ଅଛି 4ଟା ଉପରକୁ ବଦଳିଯିବ। ଏଟା ହରଣ ହେଉଛି ଯେତେବେଳେ ତାକୁ ଗୁଣନ କଲେ କ'ଣ ହେବ? ହରଟା ପଳେଇବ ଲବକୁ, ହରଟା କ'ଣ ଅଛି 4 ପଳେଇଲା ଲବକୁ, ଡିଭାଇଡେଡ଼ ବାଇ ଲବ କେତେ ଅଛି 26 ପଳେଇ ଆଇଲା ହରକୁ 26, 4କୁ 4 କଟିଗଲା, କେତେ ଆସିଲା? ମାଇନସ୍ 7/26 ଆସିଲା। ଆନ୍ସର୍ କେତେ ଆସିଲା? ମାଇନସ୍ 7/26। ଏଇଟା ଲେଖିନିଅ ପିଲେ, ଆନ୍ସର୍ କେତେ ଆସିଲା? ମାଇନସ୍ 7/26। ଠିକ୍ ଅଛି ପିଲେ, ଆଜି ତ ଏତିକି କୋଶ୍ଚିନ୍ କଲେ, ନେକ୍ସଟ କ୍ଲାସ୍ରେ ପୁଣି ଆଉ କୋଶ୍ଚିନ୍ ଡିସ୍କସନ୍ କରିବା। ତାପରେ ଆମେ ଏମିତି ଧୀରେ ଧୀରେ କରିକି ତୁମ ରିଭିଜନଟା ବି ପିଲେ କମ୍ପ୍ଲିଟ୍ କରିବା। ତାପରେ ସାର୍ ଆସିଲେ ତୁମର କୋଅର୍ଡ଼ିନେଟ୍ ଜିଓମେଟ୍ରି ଆଉ ଜିଓମେଟ୍ରି ବି ଯାହା ଅଛି କମ୍ପ୍ଲିଟ୍ କରିଦେବେ। ଆଜି ଏତିକି ଥାଉ ପିଲେ, ନେକ୍ସଟ କ୍ଲାସ୍ରେ ପୁଣି ଦେଖା ହେବା ଆଉ କିଛି ନୂଆ କୋଶ୍ଚିନ୍ ସହିତ। Thank you ପିଲାମାନେ।